15,500 ଦରମା ଆସୁଛି। ଏ 15,500 ଦରମା ଆପଣ ଚଳିପାରେ ସାର୍? ପୁଣି 3 ମାସ ଥର ଦରମା ଆସୁଛି ସାର୍, 4 ମାସ ଥର ଦରମା ଆସୁଛି, ଘରକୁ ପଠେଇ ପାରୁନାହିଁ। ଯଦି ବାହା କି ବାହା ପ୍ରସ୍ତାବ ଦେବେ, ଆପଣ କଣ ଯାଇ କୁହନ୍ତୁ ସାର୍?
ଓସେପା ଭିଟିପି ମଧୁଚନ୍ଦ୍ରିକା ଚାଲିଛି। ସେମାନେ ତାଙ୍କ ନିଜ ପିଲାଙ୍କୁ ନିଜ ଜାଗାରେ ରଖିବେ। ତ ପୁରୁଣା ଭିଟି ଯିଏ ଥିଲା ସେ ଯାଆନ୍ତୁ, ତାଙ୍କ ବାହାରେ କରିଦେବା, କ'ଣ ଅସୁବିଧା ହୋଇଯାଉଛି?
ଏମିତି ଆମେ 10ରୁ 11 ଜଣ ଭିଟିମାନଙ୍କ ଶବକୁ ଆମେ ନିଜ କାନ୍ଧରେ ବୋହିକି ତାକୁ ନେଇ ଆମେ ଶେଷ ସଂସ୍କାର କରିଛୁ।
ତ ଚିନ୍ତା କରନ୍ତୁ, ଆପଣ କୁହନ୍ତୁ ସାର୍, ଆମର କ'ଣ ଆମର ଇଏ ବକାଲ ଚାକିରି ଲାଭ କ'ଣ ସାର୍?
843 ସ୍କୁଲ, 843 ପିଲା ରହିବେ।
15,500 ଦରମା ଆସୁଛି। ଏ 15,500 ଦରମା ଆପଣ ଚଳିପାରେ ସାର୍? ପୁଣି 3 ମାସ ଥର ଦରମା ଆସୁଛି ସାର୍, 4 ମାସ ଥର ଦରମା ଆସୁଛି, ଘରକୁ ପଠେଇ ପାରୁନାହିଁ। ଯଦି ବାହା କି ବାହା ପ୍ରସ୍ତାବ ଦେବେ, ଆପଣ କଣ ଯାଇ କୁହନ୍ତୁ ସାର୍? ଛୁଆଙ୍କ ପାଠ ପଢ଼ିକି ଏନଭି କରୁଛୁ ସାର୍। ପିଲାମାନେ ଚାକିରି, ମୋ ଛୁଆ ଚାକିରି କରୁଛନ୍ତି ସାର୍, ନେଭି ଚାକିରି କରୁଛନ୍ତି, ଏୟାରଫୋର୍ସ ଚାକିରି କରୁଛନ୍ତି। ଆମେ ନାହିଁ କି ସାର୍? ଆପଣ ଚିନ୍ତା କରୁ ସାର୍, ତ ଚିନ୍ତା କରନ୍ତୁ, ଆପଣ କୁହନ୍ତୁ ସାର୍, ଆମର କ'ଣ ଆମର ଇଏ ବକାଲ ଚାକିରି ଲାଭ କ'ଣ ସାର୍? ମୋର ଗୋଟେ ଅନୁରୋଧ କରୁଛି ସାର୍, ଯାହା ବି ହେଇଛି, ଆପଣ ଯାହା ବି କରୁଛନ୍ତି କୁହନ୍ତୁ, ଗୋଟେ ଜବ୍ ପଲିସି ଆଣନ୍ତୁ ଆମ ପାଇଁ, ଜବ୍ ପଲିସି ଆଣନ୍ତୁ ଆମ ପାଇଁ, ଆମେ ଚଳିପାରିବୁ ସାର୍। ସେ ଦରମା 3 ମାସ ଦରମା ପାଉଛୁ, ଘରକୁ ଟଙ୍କା ଦେଇପାରୁନୁ। ଘରେ ବି ବାର ଫୋନ୍ କରୁଛନ୍ତି, ବାବୁ ତୁ ପଇସା ସାର୍, ପଇସା ଦରମା 15 ପାଉଛି ସାର୍, 3 ମାସ ଥର 4 ମାସ ଥର ପାଉଛି ଦରମା ଆଜ୍ଞା।
ଦରମା ପାଉଛନ୍ତି ଆପଣ?
ଘରେ ବାର ଫୋନ୍ ମଧ୍ୟ କରୁଛନ୍ତି, ଥରେ ପାଉଛି ଆଜ୍ଞା।
4 ମାସରେ ଥରେ ଦରମା
ପଇସା ଆପଣ ଦିଅନ୍ତୁ ଆଜ୍ଞା।
ଯୋଉ 3 ମାସ 4 ମାସ ଦରମା ଆପଣମାନଙ୍କୁ ମିଳେନି, ଆପଣମାନେ ପରିବାର କେମିତି ଚଳାନ୍ତି?
କ'ଣ ଚଳିବି ସାର୍? ତ ଘରୁ ଫୋନ୍ କରିବେ, କାନ୍ଦି ମା କ'ଣ କରିବି ସାର୍? କାନ୍ଦି କ'ଣ କରିବି ସାର୍? ଘରୁ ସାର୍ ଆପଣ ବିଶ୍ୱାସ କର, ମାଆକୁ ଆପଣ ଯଦି କହିବେ କଲ୍ କରିଦେବି ସାର୍। ପଇସା ମା ଫୋନ୍ କରିଦେ, ପଇସା ଦେ ଦେ, ମ୍ୟାଡ଼ାମକୁ ରେଗୁଲେଟର ମାଗି ଦେ ରେ, 5,000 ଦେ, 2,000 ଦେ, ପଠେଇ ତାକୁ କହିବି ସାର୍। ଏଇଟା କ'ଣ ଭଲ କଥା ସାର୍?
ଏମିତି ଆମେ 10ରୁ 11 ଜଣ ଭିଟିମାନଙ୍କ ଶବକୁ ଆମେ ନିଜ କାନ୍ଧରେ ବୋହିକି ତାକୁ ନେଇ ଆମେ ଶେଷ ସଂସ୍କାର କରିଛୁ। ତେଣୁକରି ଆପଣମାନଙ୍କ ଆଖି ଆଗରେ ଏଇଥିପାଇଁ ଆଖି ଆଜି କରିଛୁ ଯେ ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ ଭିଟି ଯେତେବେଳେ ନିଜ ଦରମା ପାଇଁ ଯେତେବେଳେ ସୁଇସାଇଡ଼ କରୁଛି ବା ମରିଯାଉଛି, ସେତେବେଳେ ତା ପାଖରେ କେହି ପହଞ୍ଚୁନାହାନ୍ତି। ଯେଉଁ ସ୍କୁଲରେ ସେ ଦୀର୍ଘ ବର୍ଷ ଧରି ଚାକିରି କରୁଛି ବା କାମ କରୁଛି, ନା ସେ ସ୍କୁଲର କୌଣସି କର୍ତ୍ତୃପକ୍ଷ, ନା ଯେଉଁ ଭିଟିପି ଅଣ୍ଡରରେ ସେ ଚାକିରି କରୁଛି, ନା ଭିଟିପି କୌଣସି ଭିଟିପି କର୍ତ୍ତୃପକ୍ଷ, ନା ଯେଉଁ ସରକାରୀ ସ୍କୁଲରେ ରହିକି ସରକାରୀ ପିଲାମାନଙ୍କୁ ପାଠ ପଢ଼ାଇ ଦକ୍ଷତା କରୁଛି, ନା ସରକାରୀ ଦଳର କୌଣସି ତାଙ୍କର କର୍ମଚାରୀମାନେ କେହି ଭିଟିକି କେହି ଅନାନ୍ତି। ତେଣୁ ଆମେ ଆଜି ଚିନ୍ତା କରିଛୁ, ଆମେ ଯେଉଁ 2120 ଭିଟି ପରିବାର ଅଛୁ, ସେଇ ଭିଟି ଯେଉଁ ଯେକୌଣସି ଭିଟି ଆମର ଆଜି ମରିଯାଇଛନ୍ତି, ତାଙ୍କର ଆମେ ଶେଷକୃତ୍ୟ କରୁଛୁ।
ଓସେପା ଭିଟିପି ମଧୁଚନ୍ଦ୍ରିକା ଚାଲିଛି। ସେମାନେ ତାଙ୍କ ନିଜ ପିଲାଙ୍କୁ ନିଜ ଜାଗାରେ ରଖିବେ। ତ ପୁରୁଣା ଭିଟି ଯିଏ ଥିଲା ସେ ଯାଆନ୍ତୁ, ତାଙ୍କ ବାହାରେ କରିଦେବା, କ'ଣ ଅସୁବିଧା ହୋଇଯାଉଛି? ଆମକୁ ଧର ବାହାର କରିଦେବେ, 1.5-2 ଲକ୍ଷ ଟଙ୍କା ମିଳିଯାଉଛି ନା। ମାନେ ଟୋଟାଲି ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ ଗୋଟେ ହେଇଛି, 843 ସ୍କୁଲ, 843 ପିଲା ରହିବେ, ସେଇଟା ପୁରା ଟୋଟାଲ ଫେକ୍ରେ କରାଯାଇଛି। ତାର ଦୁର୍ନୀତିକି ସରକାର ଦେଖନ୍ତୁ, ନଜରଦାର କରନ୍ତୁ ଆଉ ଭିଜିଲାନ୍ସ ତଦନ୍ତ କରନ୍ତୁ।